ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ନେଇଛି କିଛି ଗୋଟା ମସଲା, କିଛି ଚପ୍ ହେଇଥିବା ବିନ୍ସ, ଆଳୁ, ଫୁଲକୋବି, ଗାଜର, ଧନିଆ ପତ୍ର, ଭୃସଙ୍ଗ ପତ୍ର, ତେଜପତ୍ର, କିଛି ଚପ୍ ହେଇଥିବା ପିଆଜ ଏବଂ କଟା ହେଇଥିବା କଞ୍ଚା ଲଙ୍କା। ଗୋଟେ ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ଦେବା ଏବଂ ଏହାକୁ ହାଲକା ଗରମ ହେବା ପାଇଁ ଦେବା। ଏବେ ଏଥିରେ ଆଡ଼୍ କରିବା ଗୋଟା ମସଲା ସବୁକୁ। ମସଲା ଗୁଡ଼ିକ ହାଲକା ଭାଜି ହେଇଗଲେ ଏଥିରେ ଆଡ଼୍ କରିବା କିଛି ଗୋଟା ଗୋଲମରିଚ। ଏବେ ଏଥିରେ ଆଡ଼୍ କରିବା ପୂର୍ବରୁ 2 ଫାଳ କରି କଟା ହେଇଥିବା କଞ୍ଚା ଲଙ୍କାକୁ। ଏବେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର। ଏବେ ଏଥିରେ ଆଡ଼୍ କରିବା ପୂର୍ବରୁ ଚପ୍ ହେଇଥିବା ପିଆଜକୁ। ମସଲା ସବୁକୁ ହାଲକା ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଲୁଣ। ଏବେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏବେ ମସଲା ସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ଭଲ ଭାବରେ ଭାଜିବା ପାଇଁ ଦେବା। ଏବେ ଏଥିରେ ଆଡ଼୍ କରିବା ପୂର୍ବରୁ ଚପ୍ ହେଇଥିବା ବିନ୍ସକୁ। ଏବେ ବିନ୍ସକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା କଟା ହୋଇଥିବା ଗାଜରକୁ। ଗାଜରକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ଚପ୍ ହେଇଥିବା ଫୁଲକୋବିକୁ ଏବଂ ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ଚପ୍ ହେଇଥିବା ଆଳୁକୁ ଏବଂ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ଲିଡ୍ ଦେଇ 3ରୁ 4 ମିନିଟ୍ ତାକୁ ସିଝିବା ପାଇଁ ଦେବା। ପରିବା ତକ ହାଲକା ଭାବରେ ସିଝି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ପୂର୍ବରୁ ଧୋଇ ରଖାଯାଇଥିବା ଚାଉଳକୁ। ମୁଁ ଏଠି ବିରିୟାନୀ ଚାଉଳ ୟୁଜ୍ କରିଛି, ଯାହା ସପ୍ ମାନଙ୍କରେ ଇଜିଲି ମିଳିଯାଏ। ଏବେ ପରିବା ଓ ଚାଉଳକୁ ଭଲ ଭାବରେ ଗୋଳେଇ ନେବା। ୟା ଉପରେ ସ୍ପ୍ରେଡ୍ କରିନେବା କିଛି ଚପ୍ ହେଇଥିବା ଧନିଆ ପତ୍ରକୁ। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ନର୍ମାଲ ୱାଟର। ପାଣିକୁ ସେତିକି ପରିମାଣରେ ଦେବା ଯେତିକିରେ ଚାଉଳ ଭଲ ଭାବରେ ବୁଡ଼ିଯିବ। ଏବେ ଏଥିରେ ଆଡ଼୍ କରିବା 2 ଟିସ୍ପୁନ୍ ଲୁଣ। ଏବେ ଆଡ଼୍ କରିବା କିଛି ଭଜା ହେଇଥିବା କାଜୁ। ଏବେ ଏଥିରେ ଆଡ଼୍ କରିବା 1 ବଡ଼ ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା। ଏବେ ଗୋଟେ ଲିଡ୍ ଦେଇ 15 ମିନିଟ୍ ବଏଲ୍ଡ ହେବା ପାଇଁ ଦେବା।
ଭଲ ଭାବରେ ବଏଲ୍ଡ ହେଇଗଲାଣି ଏବଂ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଏଥିରେ ଆଡ଼୍ କରିବା କିଛି ବିରିୟାନୀ କଲର୍। ଏବେ ପୁଣି ଲିଡ୍ ଦେଇ ପୁଣି 15 ମିନିଟ୍ ବଏଲ୍ଡ ହେବା ପାଇଁ ଦେବା। ବିରିୟାନୀଟା ଭଲ ଭାବରେ ହେଇଗଲାଣି। ଇଭେନ୍ ଚାମଚରେ ବିଲକୁଲ ବି ଲାଗୁନି। ଏବେ ସର୍ଭ ପାଇଁ ରେଡ଼ି ହେଇଗଲାଣି ଟେଷ୍ଟି ବିରିୟାନୀ। ରାଇସ୍ ଗୁଡ଼ିକ ବିଲକୁଲ ବି ଘାଣ୍ଟିନି, ପୁରା ଗୋଟା ଗୋଟା ଅଛି। ବହୁତ ଇଜି ୱେରେ ଏବଂ କମ୍ ଇନଗ୍ରିଡ଼ିଏଣ୍ଟସରେ ରେଡ଼ି ହେଇଗଲା ଆମର ଟେଷ୍ଟି ବିରିୟାନୀ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଏବେ ସର୍ଭ ପାଇଁ ରେଡ଼ି ହେଇଗଲା ଗରମା ଗରମ ଟେଷ୍ଟି ବିରିୟାନୀ ସହିତ ଚଟପଟା ସାମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.